ବଢ଼ିଆ ରେଡ଼ି, ପୁରା ବଢ଼ିଆ ମଟନ୍ ଦେଖାଯାଉଛି। ଆଉ କ'ଣ କଞ୍ଚା ଲଙ୍କା ବି ପଡ଼ୁଛି ନା କ'ଣ ଗୋଟା ଗୋଟା। ବରମୁଣ୍ଡାରେ ଗୋଟେ ହୋଟେଲକୁ ଆଜ୍ଞା ଯାଇଥିଲି ଖାଇବା ପାଇଁ, ତା ନାଁ ଥିଲା ଶ୍ରୀ ଜଗନ୍ନାଥ, ଯଦି ମୁଁ ମନେ ପକେଇ ପାରୁଛି। ଭିଡ଼ିଓରେ ଦେଖୁଛି ବହୁତ ଜଣ କମେଣ୍ଟ କରୁଛନ୍ତି, ଶୁଭମ ଭାଇ ତମଠୁ ସିନା କମ୍ ନେଇଗଲେ, ଆମଠୁ ବହୁତ ଅଧିକ ନେଉଛନ୍ତି, ଲୁଟୁଛନ୍ତି, ଖାଇବା ଖରାପ ଅଛି, ଜିନିଷ ଭଲ ନାହିଁ, ଇଏ ନାହିଁ ସେ ନାହିଁ, କେତେ କ'ଣ ଲୋକ ଲେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଆପଣମାନଙ୍କ ଶୁଭମ ବିଶ୍ୱାସ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ମୋ ସାଙ୍ଗରେ ଅଛି ଭାଲଛୁଆ। ଆଜ୍ ଅଲୱେଜ୍ ଆମେ ଦୁଇ ଜଣ ବାହାରୁଛୁ ଆଜି ଲଞ୍ଚ କରିବା ପାଇଁ। ବହୁତ ଦିନ ହେଇଗଲା ଆଜ୍ଞା ଭଲ ମଟନଟେ ଖୁଆ ହେଇନାହିଁ ଆଉ ଭଲ ଜାଗାରେ ଖିଆ ନାହିଁ। ଆଜି ଗୋଟେ ଏମିତି ଜାଗା ଅଛି ଯେଉଁଟା ପୁରା ଏକଦମ ର ଅଛି, ରଷ୍ଟିକ୍ ଅଛି, ଆଉ ଯେଉଁ ଜାଗାରେ ପୋଲିସ ମାନେ ଖାଇବା ପାଇଁ ଭଲ ପାଆନ୍ତି ମଟନ। ତ ସେମିତି ଗୋଟେ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି, ଚାଲନ୍ତୁ ଯିବା, ଭାରି ମଜା ଲାଗିବ। ରାସ୍ତା ଉପରେ ବର୍ତ୍ତମାନ ଅଛି। ଏ ଏରିଆକୁ ଦେଖି ଆପଣମାନେ ଜାଣି ପାରୁଥିବେ କେଉଁ ଜାଗାରେ ଅଛି, କିନ୍ତୁ ଏ ଜାଗା ଛାଡ଼ନ୍ତୁ, ଆଗ ଖାଇବା ପିଇବା। ଆଗ ମୁଁ ଆପଣମାନଙ୍କୁ ଦୋକାନ ଦେଖେଇବି, ଖାଇବା ଦେଖେଇବି, ଭିତରର ଇଣ୍ଟେରିୟର ଦେଖେଇବି, ଖୁସି ହେଇଯିବେ ଭାଇ ପୁରାପୁରି। ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ, ପୁରା ଭିଡ଼ିଓକୁ ଦେଖିବେ।
ସାଇଡ୍ରେ ଆଉ।
ହଁ।
ପୁରା ରୋଡ ସାଇଡ୍ରେ ଆଉ ଖାଇବାର ଅଛି ଆଉ।
ଆଉ ଇଏ ହେଉଛି ଆମର ଆଜି ଫାଇଭ୍ ଷ୍ଟାର ହୋଟେଲ, ଯୋଉଠିକି ଆମେ ଯାଉଛୁ ଆଜି ଖାଇବା ପାଇଁ। ବହୁତ ସୁନ୍ଦର ଜାଗା। ବାহ, ଦେଖୁଛନ୍ତି ତ କେମିତି ଜାଗା, ପୁରା ସୁନ୍ଦରିଆ ଜାଗାଟା। ଏଇଠି ମିଳିବ ଆଜି ବଢିଆ ଖାଇବା। ଆଉ ଏଇ ଯୋଉ ଦୋକାନଟି ଅଛି ଆଜ୍ଞା, ଏଇ ଦୋକାନଟି ଆଜ୍ଞା ବହୁତ ବେଶୀ ପୁରୁଣା ଆଉ ବହୁତ ବେଶୀ ଫେମସ୍। କାହିଁକି, କୋଉମାନଙ୍କ ଭିତରେ ଫେମସ୍? ପୋଲିସ ବାବୁମାନଙ୍କ ଭିତରେ ଫେମସ୍, ଟ୍ରାଫିକ୍ ଅଫିସର୍ସ ମାନଙ୍କ ଭିତରେ ଫେମସ୍। କାହିଁକିନା ଏଇଠି ପାଖରେ ଏଇ ପୋଲିସ ଭବନଟା ଅଛି, ତ ସେଇଠୁ ସମସ୍ତେ ଅଫିସ ସାରିକି ଆସନ୍ତି ୟା ଫିର ଅଫିସ ଇନ୍ ବିଟୱିନ୍ ଟାଇମ୍ରେ ଆସନ୍ତି, ଲଞ୍ଚ ଟାଇମ୍ରେ ଏଇଠି ଲଞ୍ଚ କରନ୍ତି। ତ ମୋତେ ଜଣେ ଏମିତି ଆମ ଜଣେ ସବସ୍କ୍ରାଇବର ଥିଲେ ଯେ ଆମକୁ ଭଲ ପାଆନ୍ତି, ପୋଲିସ ଭାଇନା। ସେ ଜଣେ ପୋଲିସ ଭବନରେ ପ୍ରୋଗ୍ରାମ କରିବା ସମୟରେ ସେ ମୋତେ ଦିନ ଦେଖାହେଲେ ଆଉ ମୋତେ କହିଲେ କି ଶୁଭମ, ଆମେ ଯୋଉଠି ଖାଉ ସେଇଠି ଗୋଟେ ଥର ଯାଇ ଖାଇକି ଦେଖ, ତୁମକୁ ବହୁତ ବେଶୀ ଭଲ ଲାଗିବ। ଦୋକାନ ଟିକେ ଏବେ ଭିଡ଼ ଅଛି, କାହିଁକିନା ଆମକୁ ତ ଅନ୍ଧାରେ ବସିକି ଆମେ ଖାଇପାରିବୁନି, ଭିତରକୁ ଟିକେ ଲାଇଟ୍ କମ୍ ଅଛି। ତେଣୁ ବାହାର ଏଇ ଯୋଉ ଡାଇନିଂ ଟେବୁଲଟା ଅଛି, ଭାଇନା ଆମର ଖାଉଛନ୍ତି, ସେ ଉଠିଗଲା ପରେ ତାପରେ ଆମେ ସେଇଠି ବସିକି ଖାଇବୁ। ଆଉ କ'ଣ କହୁଛୁ, ବାସ୍ନା ଆସୁଛି କି ନାହିଁ?
ଭୋକ ହେଲା।
ପେଟ ଟିକେ ଗରମ ହେଇକି କ'ଣ ହେଇକି ଟ୍ରାଭେଲ ପରେ ପରେ ମୋ ଆଖିରୁ ଗୋଟେ ଛୋଟ ଆଲୁ ଗୋଟେ ବାହାରିବା ଆରମ୍ଭ ହେଇଛି। ପୁରା ଛେପ ଟିକେ ଟିକେ ଲଗେଇ ତାକୁ ବସେଇ ଦଉଛି। ଏବେ ହାତ ଖରାପ ହେଇଛି, ଏବେ ଲଗେଇବି। ଘରେ ଥିଲାବେଳେ ହାତ ଫାତ ସଫା କରିକି, ଯଦି ଆପଣଙ୍କର କେବେ ଆଲୁ ହବ, ହାତ ସଫା କରିକି ସବୁବେଳେ ଛେପଟା ଲଗେଇବେ, ନହେଲେ କ'ଣ ନା ସେ ଆହୁରି ବେଶୀ ବଢିବ, ଇନଫେକ୍ସନ ନେଇଯିବ। ଠିକ ଅଛି। ଖାଲି ଜାଗା ଦେଖନ୍ତୁ ଆଜ୍ଞା, ବିରାଟ ବଡ ଗଛ ଲାଗିଛି, ଏପଟ ଗଛ ଲାଗିଛି, ଏ ଗଛ ଛାଇରେ ଆଜ୍ଞା ଏ ଚାଳିଆ ହୋଟେଲ ତିଆରି ହେଇଛି। ସୁନ୍ଦର ଲାଗୁଛି ନା? ପୁରାପୁରି ପୁରା ଛାଇରେ ଅଛି। ଆଉ ମୁଁ ସବୁବେଳେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଏ, କାହିଁକି ଜାଣେ କେମିତି ଦେଖିବୁ ଯୋଉଠି ଯୋଉଠି ଚାଳିଆ ହୋଟେଲ ଥିବ ସେଇଠି ଗଛ ପ୍ରବଳ ଥିବ, ଗଛ ତଳେ ଆଜ୍ଞା ତିଆରି ହେଇଥିବ, ଛାଇରେ ବସିକି ଲୋକ ଶାନ୍ତିରେ ଖାଇକି ଯିବେ। ଆଉ ଚାଳିଆ ହୋଟେଲ ଏଇଥିପାଇଁ ଭଲ ଲାଗେ। ହଁ।
ସେଇଥିପାଇଁ ତ ଚାଳିଆ ହୋଟେଲ ଗୁଡା ଥାଏ ନା।
ହଁ, ସେଥିପାଇଁ ଥାଏ। ଆଉ ଚାଳିଆ ହୋଟେଲ ଏଇଥିପାଇଁ ଭଲ ଲାଗେ କାହିଁକି ନା ଆଙ୍କର ଯୋଉ ଖାଇବାଟା ତିଆରି ହୁଏ ସେଇଟା ଏକାଥରେ 500 1000 ଲୋକଙ୍କ ପାଇଁ ତିଆରି ହୁଏନି, ଅଳ୍ପ ଲୋକଙ୍କ ପାଇଁ ତିଆରି ହୁଏ, ସମୟରେ ଆରମ୍ଭ ହୁଏ, ସମୟରେ ସରିଯାଏ, ପୁରା ଫ୍ରେଶ୍। ହାତ ଧୁଆ ଧୁଇ ସିଷ୍ଟମ। ବଢ଼ିଆ ରେଡ଼ି, ପୁରା ବଢ଼ିଆ ମଟନ ଦେଖାଯାଉଛି। ଆଉ କ'ଣ କଞ୍ଚା ଲଙ୍କା ବି ପଡ଼ୁଛି ନା କ'ଣ ଗୋଟା ଗୋଟା। ରେଡ଼ି, ଚମତ୍କାର, ବହୁତ ସୁନ୍ଦର। ସାଧା ଆଇଟମ୍ ସବୁ ଅଲଗା ରଖାହେଇଛି, ମଟନ୍ ସେପଟେ ରଖାହେଇଛି, ଯେଉଁଟାକି ବହୁତ ସୁନ୍ଦର ଅଛି, ବହୁତ ପସନ୍ଦ ଆସିଲା। କ୍ୱାଣ୍ଟିଟି ବହୁତ କମ୍ ଅଛି କିନ୍ତୁ ଜବରଦସ୍ତ ଅଛି ବୋଲି ମୁଁ ଶୁଣିଛି। ତା କ'ଣ କ'ଣ ସାଧାରେ ସବୁ? ସୋୟାବିନ୍, କଲରା ଭଜା, ଆଳୁ ଚଟଣି, ଆଳୁ ବାଇଗଣ ଚଟଣି ବୋଧେ। ବାह, ବଢ଼ିଆ। ଆଉ କ'ଣ ଏପଟେ ଆଜ୍ଞା ଟମାଟୋ ଖଟା, ସାଲାଡ଼, ଲେମ୍ବୁ, ବାସ୍। ଏପଟେ ଆଜ୍ଞା ଆମର ବଢ଼ାବଢ଼ି ସରିଗଲାଣି, ତେଣୁ ଆଉ ଲେଟ୍ କରିବାନି, ସବୁ ଜିନିଷ ରଖିବା। ଇଏ ହେଉଛି ଆଜ୍ଞା ମଟନ୍ ଝୋଳ। ଝୋଳ ତ ଆଜ୍ଞା ବହୁତ ବେଶୀ ସୁନ୍ଦର ଦେଖାଯାଉଛି ୟାର, ବହୁତ ହି ବେଶୀ ସୁନ୍ଦର। ଆମକୁ ଦେଇଛୁ ଗୋଟେ ମଟନ୍ ପ୍ଲେଟ୍ ଆଉ ଗୋଟେ ମାଛ ପ୍ଲେଟ୍। ମାଛରେ ଆଜ୍ଞା ରୋହି ମାଛ ଅଛି, ସେଥିରେ ଆଜ୍ଞା ଦୁଇ ପିସ୍ ମାଛ ଦେଇଛନ୍ତି। ଇଏ ଆଜ୍ଞା ପୁରା ଭାତ ଅଛି, ସାଲାଡ଼ ଅଛି ଆଉ ବାକି ସବୁ ଜିନିଷ ଅଛି। ଭାଇନା, ଗୋଟେ ଛୋଟ ଲେମ୍ବୁଟେ ମିଳିବ? ପୁରା ଏକଦମ ଝୋଳ ବାଲା ମଟନ୍, ପୁରା ସୁଡୁରୁ ସୁଡୁରୁ କରି ଖାଇବ, ମଜା ଆସିଯିବ ଭାଇ, ନା? ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କ ମଟନରେ ଆଳୁ ପକାନ୍ତିନି? ଅଛି ନାଇଁ ତ ଆଳୁ ନାହିଁ। ହଁ, ଛୋଟିଆ ଆଳୁଟେ ଅଛି। ଆଳୁଟା ବହୁତ ଛୋଟିଆଟେ ଅଛି ତ ଜଣା ପଡ଼ିଲାନି ସେଥିପାଇଁ। ଭାତ ଦେହରେ ମଟନ୍ ମିଶେଇ ଖାଇବେ ସେ ଯେଉଁ ମଜା, ଯଦି ଭଲ ଲାଗିବ, ଯଦି ତତେ ଇଚ୍ଛା ହେବ ତାହେଲେ ଆଉ ଗୋଟେ ମଟନ୍ ମଗେଇ ପାରିବା। ଠିକ୍ ଅଛି, ଆମେ ଗୋଟେ ମଟନ୍ ଆଗେ ଖାଇକି ଦେଖିବା, ତାପରେ ଆଉ ଗୋଟେ ମଗେଇବା। ପକେଇବା ଝୋଳ। ଆହା, ପାଡ଼ି ପାଖକୁ ଆଣିକି ଦେଖା। ତେରି ଇଏ ପଡ଼ିଲା, ଇଏ ଆସିଲା ଆଜ୍ଞା ମଟନ୍ ପିସ୍। ଥୋଇବାକୁ ୟା ଦେହରେ ପୁରା ଏକଦମ ସମ୍ମାନ ସହିତ। ଭାତ ଦେହରେ ଆଗକୁ ଗୋଳେଇବା ଆଉ ପ୍ରଥମ ବାଇଟ୍ଟେ ନେବା। କମ୍ ମସଲା, ସ୍ୱାଦ ବଢ଼ିଆ, ଆଉ ପୁରା ଝୋଳିଆ ଝୋଳିଆ ମଟନ୍, ସେଥିପାଇଁ ମଜା ଆସୁଛି। ଏଇ ଉଷୁନା ଭାତକୁ ଦେଖନ୍ତୁ ଆଜ୍ଞା, ପୁରା ମୋଟା ଚାଉଳ ଭାତ ହେଲା, ଆଳୁ ବାଇଗଣ ଚଟଣି, ମଟନ୍ ସାଙ୍ଗରେ ଟମାଟୋ ଖଟା ମୋତେ ଭାରି ଭଲ ଲାଗେ, କାହିଁକି କେଜାଣି। ଆହା, ସୁନ୍ଦର। ସାଧାରେ ଆଜ୍ଞା ସୋୟାବିନ୍ ଆଳୁ କଷା ବି ଅଛି। ତେନ୍ତୁଳି ପକେଇ ଖଟାଟା କରୁଛନ୍ତି, କାହିଁକିନା ତେନ୍ତୁଳିରେ ଦେଖନ୍ତୁ ମଣ୍ଡଟା ବାହାରିଲା, ପୁରା ଦେଶୀ ଟିପିକାଲ ସ୍ୱାଦ। ପିଆଜ ବାଲା ମସଲା, ଠିକ୍ ଅଛି, ଅଧିକ ପିଆଜ ବାଲା, କିନ୍ତୁ ତା ଦେହରେ ଆଜ୍ଞା ଝୋଳ ଟିକେ ଅଧିକ ଅଛି ବୋଲି ଇଏ ଟିକେ ସ୍ୱାଦଟା ଆଜ୍ଞା କ'ଣ କହିଲ ଟିକେ ଝୋଳିଆ ସାଇଡ଼୍ ଲାଗୁଛି ହେଲା, ମସଲାଦାର ବେଶୀ ନାହିଁ, କଷ୍ଟ ହେବନି ଖାଇବା ପାଇଁ ସେଇଭଳିଆ।
ଟମାଟୋ ଟିକେ ପଡ଼ିଛି କି କ'ଣ ମୁଁ ଜାଣିପାରୁନାହିଁ, ବୋଧହୁଏ ଟମାଟୋ ପଡ଼ିଛି। ଟିକେ ଟମାଟୋର ସ୍ୱାଦ ଆସୁଛି ନା। ଆଉ ୟା ଦେହରେ ଯେଉଁଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା ଆଜ୍ଞା, ଏଇ କଞ୍ଚା ଲଙ୍କା। ଦେଖୁଛନ୍ତି ଆପଣମାନେ, କଞ୍ଚା ଲଙ୍କା ୟା ଦେହରେ ବ୍ୟବହାର କରାହେଉଛି, ଯେଉଁଟାକି ଝୋଳକୁ ଆଜ୍ଞା ପୁରା ରାଗୁଆ ରାଗୁଆ ବନଉଛି, ପୁରା ଭଲ ବାଲା। ଓହୋ, ଏଇ ଝୋଳକୁ ଖାଲି ଦରକାର ମୁଢ଼ି, ମୁଢ଼ି ମିଶେଇବୁ ଖାଇବୁ ଭାଇ, ମଜା ଆସିଯିବ। ଟିକେ ମାଛ ଉଡ଼ୁଛନ୍ତି, କିନ୍ତୁ ଇଏ ହେଉଛି ଆଜ୍ଞା ଝୋଳ। ମସଲାରେ ଦେଖନ୍ତୁ, ଇଏ ହେଉଛି ତାର ମସଲା, ଇଏ ହେଉଛି ଆଜ୍ଞା ପିଆଜ ବାଲା ମସଲା, ପୁରା ଏକଦମ ମ୍ୟାସ୍ ହେଇଯାଉଛି। ଇଏ ଗୋଳେଇବେ, ଗୋଳେଇକି ମଜା ଆସୁଛି ଭାଇ। ମୁଁ ଆଉ ଖାଉଛି, ମାଛ ବି ଟେଷ୍ଟ କରିବା। ଏବେ ବାରି ଭାଲଚୁଆର, ସେ ଖାଇ କହିବ କେମିତି କ'ଣ ହେଇଛି। ନେଲା ମଟନ, ମଟନ, ମଟନ। ମାଛକୁ ଇଗ୍ନୋର କରିକି ଖିଆ ହଉଛି ମଟନ। ହଁ, ସ୍ୱାଦ ନା ପୁରା ଘର ଭଳିଆ।
ବଢ଼ିଆ ଖାଇବା, ଘର ଖାଇବା ଆଉ।
ପୁରା ଘର, ପୁରା ଝୋଳିଆ ଝୋଳିଆ।
ହାଲକା ମସଲା ସବୁ।
ଭାଇ, ଯୋଉ ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା ଅଛି, ୟା ସ୍ୱାଦ ଆହୁରି ବେଶୀ ବଢ଼ିଆ ହେଇଛି। ମାନେ ଯେଉଁମାନେ ସାଧା ଖାଉଥିବେ ତାଙ୍କୁ କେତେ ବଢ଼ିଆ ଲାଗୁଥିବ ମୁଁ ଏଇଠୁ ଭାବୁଛି। ସୁନ୍ଦର।
ବଡ଼ି ପଡୁଛି।
ବାଦାମ ବି ପଡ଼ୁଛି, ବଡ଼ି ବି ପଡ଼ୁଛି। ମୋ ଭାଗ୍ୟରେ ଆସିନି ୟାର। ହୁଁ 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 ଏ ଦେଖନ୍ତୁ ବାଦାମ, ଆଳୁ ଭର୍ତ୍ତାରେ ବାଦାମ ପକେଇ ଦେଉଛନ୍ତି, ବଡ଼ି ଚୁରା ପକେଇ ଦେଉଛନ୍ତି, ଆଉ କ'ଣ ଦରକାର ଭାଇ? ପୁରା ଟପ୍ କ୍ଲାସ୍, ଏକ ନମ୍ବର ଭାଇ, ମଜା ଆସିଲା। ମଟନ୍ ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆଜ୍ଞା ମାଛ ଖାଇବାର। ଇଏ ହେଉଛି ଆଜ୍ଞା ରୋହି ମାଛ। ଗୋଟେ ପିସ୍ ତ ଭାଲଚ ଖାଇଦେଇଛି, ଆଉ ଗୋଟେ ପିସ୍ ଏଇଠି ଅଛି। ଇଏ ଆଜ୍ଞା ଝୋଳ। ଝୋଳର କନସିଷ୍ଟେନ୍ସି ସବୁର ଆଜ୍ଞା ପତଳା ଅଛି। ପିଆଜକୁ, ରସୁଣକୁ, ଏ ଯେଉଁ ମସଲା ମସଲି ତାକୁ ଭଲ ଭାବରେ ଆଜ୍ଞା ଛେଚିକି ଯେଉଁ ପୁରା ଏକଦମ ମିଶେଇ ଦିଅନ୍ତି, ସେମିତି ନୁହେଁ, ଟିକେ ଦାରଦାରିଆ ରହିଛି। ପିଆଜ ସବୁ ଅଲଗା ରହିଛି। ଇଏ ହେଉଛି ଆଜ୍ଞା ଟମାଟୋ ଫମାଟୋ, ଯେମିତି ଆପଣ ମସଲା ଦେଖିପାରୁଥିବେ। ଇଏ ହେଉଛି ପୁରା ମାଛ, ଆଉ ଇଏ ହେଉଛି ତାର ମସଲା ମସଲି। ଦେଖନ୍ତୁ, ମଟନ୍ ଭାଇ ମଟନ୍, ମାଛ ଭାଇ ମାଛ। ମଟନ୍ ସାଙ୍ଗରେ ମାଛର କୌଣସି କମ୍ପାରିଜନ୍ ନାହିଁ। ମଟନ୍ ଯଦି ଏଇଠି, ମାଛ ଯାଇକି ରହିଲାଣି ବମ୍ବେ ଆଡ଼େ, ଠିକ୍ ଅଛି। ତ ଦୁଇଟା ଅଲଗା ଅଲଗା ଦିଗରେ ଯାଆନ୍ତି। ମାଛ ବି ସ୍ୱାଦ ବହୁତ ବଢ଼ିଆ ଅଛି, ମୋତେ ଭଲ ଲାଗିଲା ମାଛ। ମାଛ ପୁରା ଏକଦମ ଫ୍ରେଶ୍, ସଫ୍ଟ ପୁରା ଏକଦମ। ଏମିତି ନୁହେଁ କି ଟାଣୁଆ ଟାଣୁଆ ମାଛ ରହିଥିବ, ପିସେସ୍ ଗୁଡ଼ାକ ଦାରଦରୁଆ ଲାଗୁଥିବ, ସେମିତି ନୁହେଁ। ପୁରା ସଫ୍ଟ ବାଲା ମାଛ ଅଛି, ଯେଉଁଟାକି ମାଛ ଝୋଳ ବାଲା ମାଛକୁ ଆଉ ଟିକେ ବେଶୀ ବଢ଼ିଆ ବନାଏ। ନହେଲେ ବହୁତ ଜାଗାରେ କ'ଣ କରନ୍ତି ନା, ମାଛ ଭାଜିକି ରଖିଥିବେ, ତାକୁ ସେ ଝୋଳରେ ପକାଇଦେବେ, ସେଇଟା ଭଲ ଲାଗେନି। ସେଇଟା ଟାଣୁଆ ଟାଣୁଆ ଲାଗେ, ମାନେ କତାରିଆ ଲାଗେ। ଏମିତି ମାଛ ହେଲେ ଭଲ ଲାଗେ, ଯେଉଁଟା ଝୋଳରେ ଆଜ୍ଞା ଡିପ୍ ହେଇକି ଥିବ, ପୁରାପୁରି ବତୁରେଇ ହେଇକି ଥିବ, ଖାଇଲେ ମଜା ଆସିବ। ମସଲା ମସଲି ନାହିଁ, ଏନ୍ଜୟ ଲାଗୁଛି ଖାଇବା ପାଇଁ। ଆଉ କ'ଣ ଆସିଲା ଖଟା। ଭାତ ଖାଇବୁ? ବାহ, ତୁ ଖା ରେ, ତୁ ଖାଇଲେ ମୋତେ ଖୁସି ଲାଗୁଛି। ଧୀରେ ଧୀରେ ଗହଳି ପଡ଼ୁଛି ଆଉ ମଜା ବି ଲାଗୁଛି ନା, କାରଣ ଆମେ ଯେତେବେଳେ ଆସିଲୁ ସେତେବେଳେ ଜଷ୍ଟ ଖାଇବା ପିଇବା ଆରମ୍ଭ ହେଇଥିଲା। ସିଟ୍ ତ ପୁରାପୁରି ଫୁଲ୍ ଥିଲା, ଏବେ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ପିସ୍ ସାଇଜ୍ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ତାଙ୍କ ପିସ୍ ସାଇଜ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ତାପରେ ଇଏ ପଡ଼ିବ ଆଜ୍ଞା ଶ୍ରଦ୍ଧାରେ ପୁରାପୁରି। ଓହୋ ହୋ ହୋ, ଓହୋ ହୋ ହୋ। ଆକୁ ଏମିତି ମିଶେଇକି ଖାଇବାର ଅଛି, ବାସ୍, that's all. Mutton ପୁରା ବଢ଼ିଆ ସିଝିଛି ଏକଦମ, ସିଝିବା ଦରକାର। ମଟନ୍ ପୁରା ଏକଦମ ସୁନ୍ଦର ସିଝିଛି, ଯେମିତି ଖାଇଲେ ଆଜ୍ଞା ମଜା ଆସିବ। ଇଏ ଆସିଗଲା ଭାଇ ଆମର ଆଉ ଗୋଟେ ପ୍ଲେଟ୍ ମଟନ୍। ଆଳୁ ଗୁଡ଼ା କିନ୍ତୁ ବହୁତ ଛୋଟ ଛୋଟ ଦେଉଛନ୍ତି ନାଇଁ, ପୁରା କୁନି କୁନି ବେବି ଆଳୁ ମଟନ୍ ଆଜ୍ଞା ଇଏ ଆସିଗଲା। ଇଏ ହେଉଛି ଆଜ୍ଞା ପିସ୍ ଆସିଛି। ଆଉ ଭାଇ, ବହୁତ ଗରମ ଅଛି, ଚାଲ। ଝୋଳ ବହୁତ ଅଧିକ ହେଇଛି ପୁରା ଏକଦମ। ଏକ୍ସଟ୍ରା ପ୍ଲେଟ୍ରେ ଆମକୁ ମିଳିଲା କଲିଜା, ବହୁତ ବଢ଼ିଆ ଲାଗୁଛି। ମଟନ୍ ଖାଇବା ଆଉ ଦେହରୁ ଝାଳ ବାହାରିବନି କ'ଣ ମଟନ୍ ଖାଇଲେ? ଏଭଳିଆ ଜିନିଷ ଆଉ। ହଁ।
ମୋ ଭଳିଆ ଜାଣିବ।
ହଁ, ତୋ ଭଳିଆ ଝାଳ ବାହାରିବା ଦରକାର ନାଇଁ। ଗୋଟେ ଧରି ଉଠିବେ ଆଉ ଯାକୁ ନେଇକି ଡଷ୍ଟବିନ୍ରେ ପକେଇବେ। ଏଇଠି ଆଜ୍ଞା ରେଡ଼ି। ଖିଆଖୁଇ ସରିଲା, ବର୍ତ୍ତମାନ ଟାଇମ୍ ହେଉଛି ଜାଣିବାର କେତେ ଟଙ୍କା ପଡ଼ିଲା। ଆମର ମଟନ୍ ଭାତ ଗୋଟେ, ମାଛ ଭାତ ଗୋଟେ, ଆଉ ମଟନ୍ ଖାଲି ଏମିତି ମଗେଇ 430। ମାଛଟା କେତେ, ମଟନ୍ଟା କେତେ?
ମାଛଟା ହଉଛି 110।
ମାଛଟା 110।
ମାଛ ଦେଇଥିଲି।
ହଁ।
ମଟନଟା ହଉଛି ଫାଷ୍ଟ 170।
170, ତାପରଟା 150। ମାନେ ମଟନ୍ ପ୍ଲେ ଏମିତି ଖାଲି ମଗେଇଲେ 150 ଟଙ୍କା, ଏମିତି ଦେଲେ 170 ଟଙ୍କା। ଖାଇବା ଆମେ ଏତେ ଖାଇବା ପରେ ବି ଆମକୁ ଟିକେ ଟିକେ ହାଲକା ଲାଗୁଛି। ଗୋଟାଏ ଜିନିଷ ମୋତେ ଭଲ ବି ଲାଗିଲା, ଭଲ ଲାଗିଲା ବି ନାହିଁ। ସେଇଟା ହେଉଛି କ'ଣ ନା, ଏତେ ଜୋରେ କ'ଣ ହର୍ନ ବାଡ଼ଉଛନ୍ତି ମ? ଯୋଉଟା ମୋତେ ଭଲ ଲାଗିଲା, ଭଲ ଲାଗିଲାନି, ଦୁଇଟି ଯାକ ମୁଁ କହିପାରିବି। ମାନେ ମୁଁ ଟିକେ କନଫ୍ୟୁଜ୍ ଅଛି। ମଟନରେ ଟିକେ ଝୋଳ ବହୁତ ଅଧିକ ଥିଲା, ବହୁତ ବେଶୀ ଝୋଳ ଥିଲା। ଏତେ ଝୋଳ ବି ଆବଶ୍ୟକତା ନାହିଁ, ଭାତ ପୁରା ପଖାଳ ହେଇଯାଉଥିଲା, ମଟନ ପଖାଳ ଭଳିଆ ଲାଗୁଥିଲା।
ସୁଡ ସୁଡ କରି ଖାଇବ ପା କହୁଥିଲା ସେ। ସୁଡ ସୁଡ କରି ଦେଇଦେଲା, ସୁଡ ସୁଡ କରି ଖାଅ।
ଆରେ ନାଇଁ, ସୁଡ ସୁଡ କରି ଖାଇବା ଯେ, ତା ବୋଲି ଏତେ ଝୋଳ ହେଲେ ବି ଆଉ କ'ଣ ଭଲ ଲାଗେ କି? ମାନେ ଟିକେ ଆଉ କନସିଷ୍ଟେନ୍ସି ଦରକାର ଥିଲା, କିନ୍ତୁ ଟିକେ ଅଧିକ ଝୋଳ ଅଛି। ଆଉ ଟିକେ ମେ ବି ଗରମ ହେଇ ହେଇ ମରିବ ମେ ବି ଝୋଳଟା ବି, ସେଇଆ ଭାବିକି କରିଥିବି କ'ଣ। କିନ୍ତୁ ହଁ, ରଙ୍ଗ ତ ପୁରା ଏକଦମ ଜବରଦସ୍ତ, ପୁରା ଲାଲି ଲାଲି ଦେଖାଯାଉଥିଲା। ଖାଇବା ଟେଷ୍ଟ ଥିଲା, ମସଲା ମସଲି ବହୁତ ବେଶୀ ନାହିଁ, ଠିକ୍ ଲାଗୁଛି। ବଡିକୁ ଆମକୁ ବେଶୀ ହେଭି ବି ଲାଗୁନାହିଁ କି ହେକୁଟି ବି ଆସିନାହିଁ ଏପର୍ଯ୍ୟନ୍ତ। ପ୍ରାଇସ୍ ତ ଆପଣମାନେ ସମସ୍ତେ ଜାଣିଦେଲେ। ଆଉ ୟାର ଯୋଉ ଲୋକେସନଟା ଅଛି, ଏଟାକୁ ମୁଁ ଡେସ୍କ୍ରିପସନ ବକ୍ସରେ ଆଜ୍ଞା ପିନ୍ କରିଦେବି, ତ ଆପଣମାନଙ୍କୁ ସୁବିଧା ହେବ ଆସିବା ପାଇଁ। ନହେଲେ ମନେ ରଖନ୍ତୁ, ଆପଣଙ୍କୁ ବାସ୍ ପୋଲିସ ଭବନ ପର୍ଯ୍ୟନ୍ତ ଆସିବାର ଅଛି, ତାଠୁ ଟିକେ ବାଟ ଆଗକୁ ଆସିବା ପରେ କହିଲେ ଜାଣିପାରିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି, ତାହାଫଳରେ କି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ଏତିକି ମନେ ରଖନ୍ତୁ, ପୋଲିସ ଭବନ ହେଉଛି ଏହାର ଲ୍ୟାଣ୍ଡମାର୍କ।
ଏଇଟା ଦେଖୁଛନ୍ତି ପୋଲିସ ଭବନ। ପୋଲିସ ଭବନର ଜଷ୍ଟ ସାଇଡ୍ ଗଳିରେ ସିଧା ଗଲା ପରେ ଆପଣଙ୍କୁ ସେ ଜାଗା ମିଳିଯିବ। ବହୁତ ବେଶୀ simple location. Power house bus stoppage ତା ସାମ୍ନା ଗଳିରେ ହିଁ ଆପଣଙ୍କୁ ପଶିଯିବାର ଅଛି। ଆଉ ତା ଭିତରେ ଆପଣ ଯାହାକୁ ବି ପଚାରିବେ କାଳିଆ ଭାଇ ଦୋକାନଟା କୋଉଟା, ସେ କହିଦେବେ। ଭାତ, ଆଳୁ ଭର୍ତ୍ତା, ଖଟା, ସାଲେଡ୍ ଆଉ ମଟନ୍ ଯେଉଁ ଦେଉଛନ୍ତି, ତାହେଲେ ତା ପାଇଁ ନେଉଛନ୍ତି ଆଜ୍ଞା 170 ଟଙ୍କା। ବହୁତ ଜାଗାରେ 180 ଅଛି, ତାଙ୍କ 170, 10 ଟଙ୍କା କମ୍ଟେ ଅଛି। ହଁ, ପର୍ ପ୍ଲେଟ୍ ହିସାବରେ 10 ଟଙ୍କା କମ୍ ଅଛି, କିନ୍ତୁ ଯଦି ଟୋଟାଲଟା ଦେଖିବା ତାହେଲେ ବହୁତ ବେଶୀ ହେଇଯାଉଛି, ମାର୍ଜିନ୍ ତାଙ୍କର ଆଜ୍ଞା କମିଯାଉଛି। ତ ଏଇସବୁ ଭିତରେ ଭଲ ଲାଗିଲା ମୋତେ, ଖାଲି ଟିକେ ଝୋଳ ଅଧିକ ଥିଲା, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଆଉ କିଛି ନୁହେଁ। ସ୍ୱାଦ ଆଜ୍ଞା ବହୁତ ବେଶୀ ମାନେ ମନେ ରହିଲା ଭଳିଆ ସ୍ୱାଦ ନୁହେଁ, କିନ୍ତୁ ହଁ, ବଡ଼ିକୁ ହାଲକା ଲାଗିଲା ଭଳିଆ ସ୍ୱାଦ। ବହୁତ ଜାଗାରେ ମଟନ୍ ଖାଇଲେ କ'ଣ ଟିକେ ହେଭି ହେଭି ଫିଲ୍ ହୁଏ, ହେଭି ନୁହେଁ, ହାଲକା ଥିଲା, ଲାଇଟ୍। ତ ଝୋଳ ବାଲା ଅଧିକ ଥିଲା, ମସଲା ମସଲି କମ୍ ଥିଲା, ପିଆଜର ପରିମାଣ ଟିକେ ଅଧିକ ଥିଲା। ଭଲ ଲାଗିଲା ମୋତେ ଖାଇବା ପାଇଁ। ଏଭ୍ରିଡେ ଖାଇବା ହିସାବରେ ଆଜ୍ଞା ବନାଉଛନ୍ତି, ଯେଉଁଠିକି ପୋଲିସ ବାବୁମାନେ ଆମର ଆସୁଛନ୍ତି, ସେଠି ଆରାମସେ ଏଭ୍ରିଡେ ଖାଉଛନ୍ତି, ସାଦା ଖାଉଛନ୍ତି, ନନଭେଜ୍ ଖାଉଛନ୍ତି, ମାଛ ଖାଉଛନ୍ତି, ଯାହାର ଯେଉଁଦିନ ଇଚ୍ଛା ଆଜ୍ଞା ସେ ସେଦିନ ଖାଉଛନ୍ତି। ଆଉ ତାଙ୍କ ରେଗୁଲାର ହିସାବରେ ସେ ବନାଉଛନ୍ତି। ଆଉ କ'ଣ, ଘର ଖାଇଲା ଭଳିଆ ଟିକେ ଆଜ୍ଞା ସ୍ୱାଦ ଦେବା ପାଇଁ ଟ୍ରାଏ କରୁଛନ୍ତି, ଘର ଭଳିଆ ମସଲା ମସଲି କମ୍ ରଖୁଛନ୍ତି। ତ ଏଇ ଥିଲା ଆଜ୍ଞା ତାଙ୍କ ଜିନିଷ। ଆଉ ଗୋଟେ ଜିନିଷ ଯେଉଁଟାକି ମୋ ମନରେ ଦ୍ୱନ୍ଦ୍ୱ ଥିଲା, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ସିଏ ହେଉଛି କ'ଣ ନା, ମୁଁ ନେପାଳ ଯିବା ପୂର୍ବରୁ ବରମୁଣ୍ଡାରେ ଗୋଟେ ହୋଟେଲକୁ ଆଜ୍ଞା ଯାଇଥିଲି ଖାଇବା ପାଇଁ। ତା ନାଁ ଥିଲା ଶ୍ରୀ ଜଗନ୍ନାଥ, ଯଦି ମୁଁ ମନେ ପକାଇ ପାରୁଛି, ବରମୁଣ୍ଡା ଭିତରେ ଆଜ୍ଞା। ସେ ନା ହୋଟେଲ ସାଙ୍ଗରେ ମୋର କେବେ କଥାବାର୍ତ୍ତା ହେଇଥିଲା ନା ମୁଁ କେବେ ଜାଣିଥିଲି। ମୁଁ ବାସ୍ ଏମିତି ମୋତେ ଇଚ୍ଛା ହେଲା ବରମୁଣ୍ଡା ଭିତରେ କେଉଁଠି ଟିକେ ଖାଇଲେ ଆଜ୍ଞା ଭଲ ଲାଗିବ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ପଳେଇଥିଲି। ଆଉ ମୋତେ ବୋଧେ କ୍ୟାମେରା ହାତରେ ଦେଖିକି କ'ଣ ଦେଖିକି ସେ ଭଲ କରି ଚର୍ଚ୍ଚା କରିଥିଲେ କି କ'ଣ କରିଥିଲେ ମୁଁ ଜାଣିନାହିଁ। ପଇସା ବି ଯେତିକି ଯାହା ନେଇଥିଲେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଥିଲି। କିନ୍ତୁ ତାପରେ ପୁଣି ମୁଁ ସେ ଭିଡ଼ିଓରେ ଦେଖୁଛି ବହୁତ ଜଣ କମେଣ୍ଟ କରୁଛନ୍ତି, ଶୁଭମ ଭାଇ, ତମଠୁ ସିନା କମ୍ ନେଇଗଲେ, ଆମଠୁ ବହୁତ ଅଧିକ ନେଉଛନ୍ତି, ଲୁଟୁଛନ୍ତି, ଖାଇବା ଖରାପ ଅଛି, ଜିନିଷ ଭଲ ନାହିଁ, ଇଏ ନାହିଁ, ସେ ନାହିଁ, କେତେ କ'ଣ ଲୋକ ଲେଖୁଛନ୍ତି। ସତ ହେଇଥାଇପାରେ, ଏତେ ଲୋକ ତ ମିଛ କହିବେନି ନା। ଆଉ ମୁଁ ବି ଯେଉଁଟା ଆପଣମାନଙ୍କୁ ଦେଖିଛି ଆଉ ଯେଉଁଟା ସେୟାର କରୁଛି, ସେଇଟା ବି ଆଜ୍ଞା ମିଛ ନୁହେଁ। ମୁଁ ଯାଇଥିଲି ମୋ ଭାଇ ସାଙ୍ଗରେ, ଯେଉଁଟା ମୋର ଏକ୍ସପିରିଏନ୍ସ ରହିଥିଲା, ଏଇଟା ମୁଁ ଆପଣମାନଙ୍କୁ ଥ୍ରୁ ଆଉଟ୍ the camera ପୁରା ସେଇଆ ହିଁ ଦେଖେଇଥିଲି। କିଛି ତା ଭିତରେ ଏମିତି ବନାବଟି ନଥିଲା, କିଛି ମଲାଟ ଗୋଡ଼େଇକି ଆପଣମାନଙ୍କୁ ଦେଖେଇ ନଥିଲି। ତ ମୋତେ ଯେତେବେଳେ ପଢ଼ୁଛି ସେସବୁ ଜିନିଷ, ମୋତେ ଭାରି ଖରାପ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ମୁଁ କେମିତି ଆଉ କେଉଁଠି ଏମିତି ଯିବି, କେଉଁ ହୋଟେଲଟା ଏମିତି ଯିବି ଆଉ ଫେୟାର ଆପଣମାନଙ୍କୁ ଦେଖେଇ, ମୁଁ କିଛି ଜାଣିପାରୁନି। କାହିଁକିନା ଯେଉଁଠି ଏବେ ଏମିତି ହେଇଗଲାଣି, ସମସ୍ତେ ଏମିତି ଭିଡ଼ିଓଜ୍ ବନେଇ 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 ଲୋକମାନେ ଏମିତି ଟ୍ରେଣ୍ଡ ହେଇଗଲାଣି କି ସେମାନେ ଦେଖୁଛନ୍ତି କ୍ୟାମେରା ଯଦି ଭିଡ଼ିଓ ବନା ହେଉଛି, ତାହେଲେ ହଁ, ଭଲ କରି ବ୍ୟବହାର କରୁଛନ୍ତି। ହଁ, ଏମିତି ବି ବହୁତ ଦୋକାନ ଅଛି ଯେଉଁଠିକି ସମସ୍ତେ ରିଏଲ୍, ପୁରା ଏକଦମ ର, ଯାହା ସେମାନେ ସେଇଆ ହିଁ ଅରିଜିନାଲ୍ ଆଜ୍ଞା ବ୍ୟବହାର କରୁଛନ୍ତି। କିନ୍ତୁ ଆଉ କିଛି ଲୋକ ଯେମିତି ସେଇଠି ସିଏ ଆଜ୍ଞା ମୋ ସାଙ୍ଗରେ ଗୋଟେ ବ୍ୟବହାର ଦେଖେଇଲେ, ଗୋଟେ ପ୍ରକାର ଖାଇବା ପାଇଁ ଦେଲେ, ଗୋଟେ ପ୍ରକାର ପଇସା ନେଲେ, କିନ୍ତୁ ଅନ୍ୟମାନେ ଗଲାବେଳକୁ ଆଉ ଗୋଟେ ପ୍ରକାରର ହେଉଛି, ଯେଉଁଟାକି ଲୋକମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି। ଜଣେ, ଦୁଇ ଜଣ, 10 ଜଣ ଲେଖିବେ ଠିକ୍ ଅଛି, 50 ଜଣ, 100 ଜଣ ତ ମିଛ ଲେଖିବେନି। ଆଉ କିଏ ବା କାହିଁକି କାହାକୁ ଏମିତି ଡିମୋଟିଭେଟ୍ କରିବା ପାଇଁ ଏମିତି ଲେଖିବେ, ହଁ ନା? ତ ବାସ୍ ଏଇଆ ହିଁ କହିବା ପାଇଁ ଚାହେଁ। ଏପର୍ଯ୍ୟନ୍ତ ଯଦି ମୁଁ ଆପଣମାନଙ୍କୁ ଅନେଷ୍ଟଲି କହିବି, ଏ ପର୍ଯ୍ୟନ୍ତ ଖାଇବା ପାଇଁ ମୁଁ କାହା ପାଖରୁ ଟଙ୍କାଟେ ନେଇନାହିଁ କି କାହାରି ପ୍ରମୋସନ୍ କରିନାହିଁ। ଖୁସିରେ ଆନନ୍ଦରେ ଯାହା ବି ଭିଡ଼ିଓ ବନେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ମନେ ରଖନ୍ତୁ, ଟଙ୍କାଟେ ବି କାହାରି ପାଖରୁ ନେଇନାହିଁ ଖାଇବାକୁ ପ୍ରମୋଟ୍ କରିବା ପାଇଁ। ଖୁସିରେ ଆଜ୍ଞା ଦେଖେଇଛି ଯାହା ବି ଆପଣମାନଙ୍କୁ ଦେଖେଇଛି। ମହାପ୍ରଭୁ କରନ୍ତୁ ଏଇଭଳିଆ ଆଗକୁ ମଧ୍ୟ ଜାରି ରହିଥାଉ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ମୋତେ ଯାହା ଫିଲ୍ ହୁଏ ମୁଁ ସେଇଆ ଦେଖାଏ। ସେଥିପାଇଁ ମୁଁ ବେଶୀ ବାଇଟ୍ ବାଇଟ୍ ନିଏନି, ଲୋକମାନଙ୍କୁ ବେଶୀ ପଚାରେନି, କିଛି ନାହିଁ। ଯାହା ମୋତେ ଫିଲ୍ ହୁଏ ମୁଁ ସେଇଆ ଦେଖେ। ତ ଛାଡ଼, ଡିସ୍କସନ୍ କଲେ ବହୁତ ବେଶୀ ଅଧିକା ହେଇଯିବ। କେବେ ଗୋଟେ Q&A video ଯଦି ଆଣିବି ଭବିଷ୍ୟତରେ, ତାହେଲେ ଆପଣମାନଙ୍କ ସାଙ୍ଗରେ ଏସବୁ ଜିନିଷକୁ ଡିସ୍କସନ୍ ଭଲସେ କରିବି। ବର୍ତ୍ତମାନ ପାଇଁ thank you so much for watching. ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you next vlog, till then take care, bye, Jay Jagannath.